ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ବନେଇବା ବିନ୍ସ ଚିପ୍ସ। ତାହେଲେ କେମିତି କ'ଣ ବନେଇବା, ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିନେବା। ଏଇଠି ଦେଖନ୍ତୁ, ମୁଁ କିଛି ବିନ୍ସ ନେଇଛି ଏବଂ ଏବେ ତାକୁ ମୁଁ କାଟି ନେଉଛି। ତାହେଲେ ଚାଲନ୍ତୁ ପ୍ରଥମେ ବିନ୍ସକୁ ଆମେ କାଟି ନେବା। ତ ଦର୍ଶକ ବନ୍ଧୁ, ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ କେମିତି ବିନ୍ସକୁ କାଟି ନେଇଛି। ତ ଏମିତି କାଟି ନେବେ। କାଟି ସାରିବା ପରେ ଏଇଠି ଦେଖନ୍ତୁ, ମୁଁ ବିନ୍ସକୁ ଧୋଇ ଦେଇଛି। ଧୋଇ ସାରିବା ପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଲୁଣ ଦେଇ ସାରିବା ପରେ ମୁଁ 1 ଚାମଚର ବେସନ ଗୁଣ୍ଡ ନେଇଛି ଏବଂ 2 ବଡ଼ ଚାମଚର ମୁଁ ସେଥିରେ ଆରାରୁଟ ପାଉଡ଼ରକୁ ଦେଇଛି। ଆରାରୁଟ ପାଉଡ଼ର ଦେଇସାରିବା ପରେ ମୁଁ ସେଥିରେ ହଳଦୀ ଗୁଣ୍ଡକୁ ଅଳ୍ପ ଟିକେ ଦେଇଛି। ହଳଦୀ ଗୁଣ୍ଡ ଦେଇସାରିବା ପରେ ଏଥିରେ ମୁଁ ଦେଇଛି ଗରମ ମସଲା। ଗରମ ମସଲା ଦେଇସାରିବା ପରେ ମୁଁ ଦେଇଛି ଲଙ୍କାଗୁଣ୍ଡ ଏବଂ ତାକୁ ମୁଁ ଭଲ ଭାବରେ ଏମିତି ଗୋଳେଇ ନେଉଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ଯେଉଁ ବେସନ ଏବଂ ଆରାରୁଟ ପାଉଡ଼ର ମସଲା ସବୁ ଦେଇଥିଲେ, ତାକୁ ସେଥିରେ ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା। ଅଳ୍ପ ଟିକେ ମୁଁ ପାଣି ଦେଇଛି ଏବଂ ତାକୁ ଏମିତି ଗୋଳେଇ ନେଉଛି। ତ ଏମିତି ଗୋଳେଇ ନିଅନ୍ତୁ। ଗୋଳେଇ ସାରିବା ପରେ ଆମେ ଏବେ କ'ଣ କରିବା ନା ତାକୁ ଛାଣି ନେବା। ସେଥିପାଇଁ ମୁଁ ଦେଖନ୍ତୁ ଏଇଠି କରେଇରେ ତେଲ ଗରମ କରି ନେଇଛି। ତେଲ ଗରମ ହେଲା ପରେ ଏବେ ମୁଁ ସେଥିରେ ଯେଉଁ ଆମେ ରଖିଥିଲେ ବିନ୍ସକୁ, ତାକୁ ମୁଁ ଏଥିରେ ଦେଇଦେଉଛି। ଦେଇସାରିବା ପରେ ତାକୁ ଆମେ 2 ମିନିଟ୍ ପାଇଁ, 2ରୁ 3 ମିନିଟ୍ ପାଇଁ ଆପଣ ତାକୁ ଟିକେ ଛାଣିଦେବେ। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଛାଣି ନେଉଛି। ତ ଚାଲନ୍ତୁ ଏବେ ଆମେ ଯେଉଁ ବିନ୍ସ ରଖିଥିଲେ ତାକୁ ଛାଣି ନେବା। ଛାଣି ସାରିବା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ଦର୍ଶକ ବନ୍ଧୁ, ଏଇଠି ଆପଣମାନେ ଦେଖିପାରୁଥିବେ କେମିତି ହେଇଛି। ତ ଏଇଟା ବହୁତ କ୍ରିସ୍ପୀ ହୋଇଥାଏ ଏବଂ ବହୁତ ଭଲ ମଧ୍ୟ ଲାଗିଥାଏ ଖାଇଲେ। ତ ଯେଉଁମାନେ ବି ବିନ୍ସ ଖାଆନ୍ତିନି, ତାକୁ ଆପଣମାନେ ଏମିତି ବନେଇକି ଦେବେ, ଦେଖିବେ ନିହାତି ଭାବରେ ଖାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରିଦେବେ।